ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏଥିପାଇଁ ରାଜ୍ୟର ବିଭିନ୍ନ ଶୈବାଳୟରେ କାଉଡ଼ିଆଙ୍କ ଭିଡ଼ ଲାଗିଛି। ଏହି ପବିତ୍ର ଦିନରେ ତୁଣ୍ଡରେ ହର ହର ମହାଦେବ କହି ଭଗବାନ ଶିବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଘଟଗାଁର ବାଣେଶ୍ୱର ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ଭଗବାନଙ୍କୁ ଦର୍ଶନ କରିଛନ୍ତି। ଦୀର୍ଘ 19 ବର୍ଷ ପରେ ପଡ଼ିଛି ଯୋଡ଼ା ଶ୍ରାବଣ। ଆଉ ଆଜି ଚିତାଲାଗି ଅମାବାସ୍ୟା ସଙ୍ଗେ ଭୋଳାନାଥଙ୍କ ପ୍ରିୟ ବାର ସୋମବାର ପଡ଼ିଛି। ସେଥିଲାଗି କାଉଡ଼ିଆଙ୍କ ମନରେ ଅନେକ ଆନନ୍ଦ ଦେଖିବାକୁ ମିଳିଛି।
ବାବାଙ୍କର ମାନେ କୃପା ଅଛି ବୋଲି ଆମେ ଆସିକି ଏତେ ଦୂରରୁ ବି ପାଣି ଢାଳି ପାରୁଛୁ। ବାବାଙ୍କ କୃପା ଥାଉ ସେଇଭଳିଆ, ଆମେ ସବୁବେଳେ ସବୁ ବର୍ଷ ହିଁ ଆସିପାରୁଥାଉ। ଏଇଭଳିଆ ତ ଏତେ ସୋମବାର ପଡ଼ିବ ବି ନାହିଁ କେବେ। ଏଇ ବର୍ଷ ପ୍ରଥମ ପଡ଼ିଛି ଭଳିଆ ଲାଗୁଛି ଆମକୁ। ବାବାଙ୍କ କୃପା ବୋଲି ଏତିକି ପଡ଼ିପାରୁଛି।
କ'ଣ ଆଉ ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କର ଦର୍ଶନ କରିକି ଯାଉଛନ୍ତି ଭଲରେ, ଆଉ ସେଇଟା ଥାଉ। ଏଇଭଳିଆ ପରମ୍ପରା ତ ରହିଛି ଯେତେବେଳେ ଚାଲିଥିବ ଆଉ ଚାଲିବ, ଆଉ କ'ଣ କରିବା।
ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, NNS Odia.